ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମୋ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣର ଆମେ ଶ୍ରବଣ କରିବାକୁ ଯାଉଛେ ଭକ୍ତର ଭାବ ଭାଗବତ ପ୍ରହ୍ଲାଦ ଚରିତ୍ର। ଆମେ ପୂର୍ବରୁ 6ଟି ଅଧ୍ୟାୟ ଶ୍ରବଣ କରିଛନ୍ତି। ସେଇ 6ଟି ଅଧ୍ୟାୟରେ ଆମେ ଶ୍ରବଣ କରିଛେ ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର। ସେଇ ଚରିତ୍ରରେ ଷଷ୍ଠ ଅଧ୍ୟାୟରେ, ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଛେ ଯେ ନବଧା ଭକ୍ତି କିଭଳି ଭାବରେ ପ୍ରହ୍ଲାଦ ମହାରାଜ ଶିକ୍ଷା ଦେଉଥିଲେ, ଯେ ନବଧା ଭକ୍ତି ହିରଣ୍ୟକଶିପୁ ତାଙ୍କର ପିତାଙ୍କୁ କହୁଛନ୍ତି, ପିତା, ମୁଁ ଗୁରୁକୁଳରେ ନବଧା ଭକ୍ତି ଶିକ୍ଷା କରିଛି। ସେ ନବଧା ଭକ୍ତି ଯେ ଭଗବାନ ପରମେଶ୍ୱର ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସେ ନବଧା ଭକ୍ତି ଆପଣମାନେ ଶ୍ରବଣ କରନ୍ତୁ, ଯେଉଁ ନବଧା ଭକ୍ତି ମାଧ୍ୟମରେ ଆମେ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିପାରିବା, ବିଷ୍ଣୁଙ୍କୁ ପ୍ରସନ୍ନ କରିପାରିବା, ବିଷ୍ଣୁଙ୍କୁ ପ୍ରାପ୍ତି କରି ବୈକୁଣ୍ଠ ଧାମ ପ୍ରାପ୍ତ ହୋଇପାରିବା। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମନିବେଦନಂ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚେତ୍ ନବଲକ୍ଷଣା କ୍ରିୟତେ ଭଗବତ୍ୟଧା ତନ୍ମନ୍ୟେ ଅଧୀତ ଉତ୍ତମମ୍। ଅଧୀତ ଉତ୍ତମମ୍, ୟାକୁ ଅଧ୍ୟୟନ କରନ୍ତୁ, ହେଉଛି ଉତ୍ତମ ବିଦ୍ୟା, ତାହା ହେଉଛି ନବଧା ଭକ୍ତି। ମନୁଷ୍ୟମାନେ ଏ ଭବରୂପୀ ସାଗରରୁ ଉଦ୍ଧାର ପାଇବା ପାଇଁ ନବଧା ଭକ୍ତି, ଯେ କି ଭକ୍ତି ମାର୍ଗ ଭଗବତକୁ ପ୍ରାପ୍ତ କରିବା ପାଇଁ ଆମେ ପ୍ରାପ୍ତ କରିଛୁ। ନବଧା ଭକ୍ତିର ପ୍ରତ୍ୟେକ ଭକ୍ତିର ଜଣେ ଜଣେ ଆଚାର୍ଯ୍ୟ। ପ୍ରଥମେ ଆମେ ଶ୍ରବଣ କରୁଛେ, ଭାଗବତ କଥା ଶ୍ରବଣ କରୁଛେ। 7 ଦିନ ପର୍ଯ୍ୟନ୍ତ ଆମେ କଥା ଶ୍ରବଣ କରୁଛେ। ଏ ଶ୍ରବଣ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ପରୀକ୍ଷିତ ମହାରାଜ। ଏ ନବଧା ଭକ୍ତିର ଦ୍ୱିତୀୟ ଭକ୍ତି ହେଉଛନ୍ତି କୀର୍ତ୍ତନ, ଭଗବତ କଥା କୀର୍ତ୍ତନ, ଭଗବତ କଥା କହିବା। ଏଇ ଭଗବତ କଥା କହିବାର ଆଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ଶୁକଦେବ ଗୋସ୍ୱାମୀ। ଏବଂ এই ନବଧା ଭକ୍ତିର ତୃତୀୟ ଭକ୍ତି ହେଉଛନ୍ତି ସ୍ମରଣମ। এই ସ୍ମରଣ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ପ୍ରହ୍ଲାଦ ମହାରାଜ। ଯେଉଁ ଭକ୍ତି ପଥରେ ଆମେ ଗଲେ ଭଗବତ ପ୍ରାପ୍ତି କରିବା, ଭଗବାନଙ୍କୁ ପ୍ରସନ୍ନ କରିପାରିବା। ଏଇ ନବଧା ଭକ୍ତିର ଚତୁର୍ଥ ଭକ୍ତି ହେଉଛନ୍ତି ଶ୍ରବଣମ, କୀର୍ତ୍ତନମ, ସ୍ମରଣମ, ଅର୍ଚ୍ଚନମ। ପୃଥୁ ମହାରାଜ ଅର୍ଚ୍ଚନ କରନ୍ତି। ଅର୍ଚ୍ଚନ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ପୃଥୁ ମହାରାଜ। ବନ୍ଦନମ, ଅକ୍ରୂର ମହାରାଜ ବନ୍ଦନା କରି ଭଗବତ ପ୍ରାପ୍ତି କରିଥିଲେ। ପାଦ ସେବନମ, ପାଦ ସେବନ କରି ସ୍ୱୟଂ ମାତା ଲକ୍ଷ୍ମୀ ଭଗବତଙ୍କର ପ୍ରିୟଜନ, ଭଗବାନଙ୍କର ପ୍ରିୟା ଏବଂ ସ୍ୱୟଂ ପ୍ରିୟତମା। ଏ ନବଧା ଭକ୍ତି ଯେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଦାସ୍ୟ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ହନୁମାନ। ସଖ୍ୟ ଭକ୍ତିର ଆଚାର୍ଯ୍ୟ ସ୍ୱୟଂ ଅର୍ଜୁନ, ଉଦ୍ଧବ ଏବଂ ଶ୍ରୀଦାମା। ଏବଂ ଆତ୍ମନିବେଦନର ଆଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ବଳି ମହାରାଜ। ଏ ନବଧା ଭକ୍ତିକୁ ଯଦି ଭକ୍ତମାନେ ଯାଜନ କରନ୍ତି, ଭଗବାନଙ୍କର କୃପା ପ୍ରାପ୍ତ କରିବେ, ସାନ୍ନିଧ୍ୟତା ପ୍ରାପ୍ତ କରିବେ ଏବଂ ଆ ଦ୍ୱାରା ନିଜେ ଆତ୍ମସନ୍ତୋଷ ଲାଭ କରିପାରିବେ ଏବଂ ଅନ୍ୟକୁ ମଧ୍ୟ ଆତ୍ମସନ୍ତୋଷ ପ୍ରଦାନ କରିପାରିବେ। ଆମେ ସଦା ସର୍ବଦା ନବଧା ଭକ୍ତି ଯଜନ ଯାଜନ କରିବା, ଯାହାକି ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଛେ। ବର୍ତ୍ତମାନ ଆସନ୍ତୁ ଆମେ ଶ୍ରବଣ କରିବା ଯେ ପ୍ରହ୍ଲାଦ ମହାରାଜଙ୍କୁ ହିରଣ୍ୟକଶିପୁ ଯେତେବେଳେ ଶୁଣିଲେ ଯେ ପ୍ରହ୍ଲାଦ ମହାରାଜ ବିଷ୍ଣୁଙ୍କର କଥା କହୁଛନ୍ତି, ଯେ ମୋର ବିଦ୍ରୋହୀ, ଯେ ମୋର ବିରୋଧୀ, ଯେ ମୋର ଶତ୍ରୁ, ସେ ବିଷ୍ଣୁଙ୍କ ପ୍ରିୟଜନ ପ୍ରହ୍ଲାଦ ମହାରାଜଙ୍କୁ ମାରିବା ପାଇଁ ସ୍ୱୟଂ ହିରଣ୍ୟକଶିପୁ ଶେଷରେ ତାଙ୍କୁ ବନ୍ଦୀଖାନାରେ ରଖିଲେ। ଜେଲରେ ଯେତେବେଳେ ହିରଣ୍ୟକଶିପୁ ରଖିଛନ୍ତି ପ୍ରହ୍ଲାଦ ମହାରାଜଙ୍କୁ, ସେଇ ଜେଲ ଭିତରେ ରହିଛନ୍ତି। ପ୍ରତ୍ୟହ ଦିନକୁ ଥରେ ମାତ୍ର ଖାଇବାକୁ ଦିଅନ୍ତି। 5 ବର୍ଷର ବାଳକ ପ୍ରହ୍ଲାଦ ଆଜି ଭଗବତ ନାମ ଉଚ୍ଚାରଣ କରୁଥିବାରୁ, କୀର୍ତ୍ତନ କରୁଥିବାରୁ ଆଜି ତାଙ୍କୁ ବନ୍ଦିଶାଳାରେ ବନ୍ଧନ ହେବାକୁ ପଡ଼ିଲା। ଏ ହେଉଛନ୍ତି ଭଗବତ ଭକ୍ତ। ଭଗବାନଙ୍କୁ ପାଇବା ପାଇଁ କେତେ କଷ୍ଟ ସହନ କରୁଛନ୍ତି। ଦୁଷ୍ଟ ଦୁରାତ୍ମା ପିତା ପୁତ୍ରକୁ ସ୍ନେହ ଆଦର କରିବା ପରିବର୍ତ୍ତେ ତାକୁ ଆଜି ଦଣ୍ଡବିଧାନ କରୁଛନ୍ତି। ବନ୍ଦିଶାଳାରେ ଯେତେବେଳେ ରଖିଛନ୍ତି, ସେହି ସମୟରେ ବନ୍ଦିଶାଳାରୁ ନେଇ କିଛି ରାକ୍ଷସମାନେ ତାଙ୍କୁ ପାହାଡ଼ ଉପରେ ଚଢ଼ିଯାଇ ସମୁଦ୍ରକୁ ନିକ୍ଷେପ କରିବାକୁ ଯାଉଛନ୍ତି। ସ୍ୱୟଂ ଲକ୍ଷ୍ମୀପତି ନାରାୟଣ ବୈକୁଣ୍ଠରେ ବସି ଚିନ୍ତା କରୁଛନ୍ତି, ପ୍ରହ୍ଲାଦ ସଦା ସର୍ବଦା ମୋର ନାମ ସଂକୀର୍ତ୍ତନ କରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋର ନାମ ସଦା ସର୍ବଦା ପ୍ରହ୍ଲାଦ ସଂକୀର୍ତ୍ତନ କରୁଛି। ଆଜି ହିରଣ୍ୟକଶିପୁ ତାକୁ ମାରିବା ପାଇଁ ପାହାଡ଼ ଉପରୁ ଫିଙ୍ଗି ଦେଉଛନ୍ତି ସମୁଦ୍ର ଗର୍ଭକୁ। ସ୍ୱୟଂ ଭଗବାନ ବରାହ ରୂପରେ ସମୁଦ୍ରରୁ ପ୍ରକଟ ହୋଇ ପ୍ରହ୍ଲାଦକୁ ନିଜ କୋଳାଗ୍ରତ କରି ରକ୍ଷା କଲେ। ଏବଂ ସେହି ବରାହ ଭଗବାନ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ସୀମାଞ୍ଚଳରେ ବିରାଜମାନ। ଅକ୍ଷୟ ତୃତୀୟାରେ ତାଙ୍କର ଚନ୍ଦନାବୃତ ମଧ୍ୟରେ ଥିବା ସେହି ବରାହ ଭଗବାନଙ୍କର ଦର୍ଶନ ହୁଏ। ବରାହ ଭଗବାନ ରକ୍ଷା କଲେ ପ୍ରହ୍ଲାଦ ମହାରାଜଙ୍କୁ। ପ୍ରହ୍ଲାଦ ମହାରାଜ ଅତ୍ୟନ୍ତ ଆନନ୍ଦର ସହିତ ନୃତ୍ୟ କୀର୍ତ୍ତନ କରି ଗୃହକୁ ପ୍ରବେଶ କରୁଛନ୍ତି। ସେହି ସମୟରେ ହିରଣ୍ୟକଶ୍ୟପ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଯେ ଯାହାକୁ ମାରିବା ପାଇଁ ମୁଁ ପର୍ବତ ଶିଖରରୁ ସମୁଦ୍ର ଗର୍ଭକୁ ଫିଙ୍ଗି ଦେଇଥିଲି, ଆଜି ସିଏ ଆନନ୍ଦର ସହିତ ନୃତ୍ୟ କରି ଆସି ମୋର ସମ୍ମୁଖରେ ଉପସ୍ଥିତ। ଆକୁ କିଏ ରକ୍ଷା କରୁଛି? କହିଲେ, ହେ ପ୍ରହ୍ଲାଦ, ତୋତେ ରକ୍ଷା କିଏ କରୁଛି? କହିଲେ, ଆପଣଙ୍କୁ ଯିଏ ରକ୍ଷା କରୁଛନ୍ତି ମୋତେ ମଧ୍ୟ ସେଇ ରକ୍ଷା କରୁଛନ୍ତି। ସେଇ ପରମେଶ୍ୱର ପରମାତ୍ମା ସ୍ୱୟଂ ଜଗଦୀଶ୍ୱର ବିଷ୍ଣୁ ମୋତେ ରକ୍ଷା କରିଛନ୍ତି। ମୁଁ ସଦା ସର୍ବଦା ସେ ବିଷ୍ଣୁଙ୍କର ନାମ ସଂକୀର୍ତ୍ତନ କରୁଛି। ପୁନର୍ବାର ପ୍ରହ୍ଲାଦ ମହାରାଜଙ୍କୁ ବନ୍ଦୀଖାନାରେ ରଖି ବିଷଧର ସର୍ପମାନଙ୍କୁ ତାଙ୍କ ମଧ୍ୟକୁ ନିକ୍ଷେପ କଲେ। ଯେତେବେଳେ ବିଷଧର ସର୍ପମାନେ ପ୍ରହ୍ଲାଦ ମହାରାଜାଙ୍କ ସମ୍ମୁଖରେ ଚତୁଃପାର୍ଶ୍ୱରେ ପରିବେଷ୍ଟିତ, ସେହି ସମୟରେ ପ୍ରହ୍ଲାଦ ମହାରାଜ ଦେଖୁଛନ୍ତି ଏବଂ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ହରି ବୋଲ ନାମ ସଂକୀର୍ତ୍ତନ କରି ନୃତ୍ୟ କରୁଛନ୍ତି। ସମସ୍ତ ବିଷଧର ସର୍ପମାନେ ମଧ୍ୟ ଆଜି ଶାନ୍ତ। ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ। ଭକ୍ତ ପ୍ରହ୍ଲାଦଙ୍କୁ ଦେଖି ବିଷଧର ସର୍ପମାନେ ମଧ୍ୟ ତାଙ୍କ ବିଷର ଜ୍ୱାଳା ମଧ୍ୟ ଭୁଲି ଯାଇଛନ୍ତି। ପ୍ରହ୍ଲାଦ ମହାରାଜଙ୍କର ସ୍ପର୍ଶରେ ସମସ୍ତେ ଭଗବତ ଚିନ୍ତନରେ ମଗ୍ନ। ଆଜି ପ୍ରହ୍ଲାଦ ମହାରାଜଙ୍କୁ କୌଣସି ପ୍ରକାର କ୍ଷତି ବିଷଧର ସର୍ପମାନେ ମଧ୍ୟ କରିନାହାନ୍ତି। ସମସ୍ତେ ଖୁସିରେ ପ୍ରହ୍ଲାଦ ମହାରାଜଙ୍କ ସହିତ ସର୍ପମାନେ ମଧ୍ୟ ନୃତ୍ୟ କରୁଛନ୍ତି। ଯେଭଳି ଭାବରେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଧାମ ପୁରୀରୁ ବୃନ୍ଦାବନ ଧାମ ଯାତ୍ରା କରୁଥିଲେ ଝାଡ଼ଖଣ୍ଡ ରାସ୍ତା ଦେଇ, ସେଇ ଝାଡ଼ଖଣ୍ଡ ରାସ୍ତାରେ ବ୍ୟାଘ୍ର, ଭାଲୁ, ସର୍ପ, ବନ୍ଦର, ଅନେକ ଅନେକ ହିଂସ୍ର ଜନ୍ତୁମାନେ ଉପସ୍ଥିତ ଥିଲେ। ସେଇ ଝାଡ଼ଖଣ୍ଡ ରାସ୍ତା ଦେଇ ଯେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯାଉଛନ୍ତି, ଚୈତନ୍ୟ ମହାପ୍ରଭୁକୁ ଦର୍ଶନ କରି ସମସ୍ତ ଜୀବଜନ୍ତୁ ବିଷଧର ସମସ୍ତେ ମହାପ୍ରଭୁଙ୍କର ସ୍ପର୍ଶ ପାଇ ମହାପ୍ରଭୁଙ୍କର ମୁଖରୁ ଉଚ୍ଚାରିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ନାମ ଉଚ୍ଚାରଣକୁ ଶ୍ରବଣ କରି ସମସ୍ତେ ଆନନ୍ଦରେ ବିଭୋରିତ। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଆଜି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ଯୋଗଦାନ କରିଛନ୍ତି। ମହାପ୍ରଭୁ ସ୍ୱୟଂ ମହାବଦାନ୍ୟାୟ, ବଦାନ୍ୟ କରିବା ପାଇଁ, କୃପା କରିବା ପାଇଁ ସମସ୍ତ ଜୀବମାନଙ୍କୁ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ନାମର ମହିମା ଏପରି, ଯେ କେହି ଶ୍ରବଣ କରେ ତା ଜୀବନରେ ମଙ୍ଗଳ ହିଁ ମଙ୍ଗଳ ହୁଏ। ପ୍ରଭୁଙ୍କର ନାମ ହିଁ ମଙ୍ଗଳମୟ। ଶେଷରେ ହିରଣ୍ୟକଶିପୁ ନିଜ ଭଉଣୀ ହୋଲିକାକୁ ଆଦେଶ ଦେଲେ, ତୁମେ ଏଇ ଦୁଷ୍ଟ ପ୍ରହ୍ଲାଦକୁ ମାରିବାକୁ କିଛି ଉପାୟ କର। ହୋଲିକା କହିଲା, ମୁଁ ଅଗ୍ନିଦେବଙ୍କ ଠାରୁ ବରଦାନ ପାଇଛି, ମୁଁ ଅଗ୍ନିରେ ପ୍ରବେଶ କଲେ ମଧ୍ୟ ମୋତେ ଅଗ୍ନି ଦହନ କରିବେନି। ଏବଂ ଯେତେବେଳେ ଅଗ୍ନିଙ୍କର କୃପାରୁ ବସ୍ତ୍ର ପାଇଥିବା ନିଜ ଶରୀରରେ ଆବୃତ କରି ଅଗ୍ନି ଭିତରେ ପ୍ରବେଶ କରିଛନ୍ତି ପ୍ରହ୍ଲାଦଙ୍କୁ ନେଇ, ଅଗ୍ନି ହୋଲିକାଙ୍କୁ ସେଇଠି ତାଙ୍କର ଅଗ୍ନିତ୍ୱ ଭୁଲିଗଲେ। ଆଜି ମୋର ପ୍ରିୟ ପ୍ରଭୁ ଭଗବାନଙ୍କର ଭକ୍ତଙ୍କୁ କଷ୍ଟ ଦେବା ପାଇଁ ଆଜି ହୋଲିକା ପ୍ରବେଶ କରିଛି, ମୋର ଠାରୁ ବରଦାନ ପାଇଥିବା ଅଗ୍ନି, ମୋ ଠାରୁ ବରଦାନ ପାଇଥିବା ବସ୍ତ୍ର। ଅଗ୍ନିଦେବ କ୍ରୋଧାନ୍ୱିତ ହୋଇ ଭକ୍ତ ପ୍ରହ୍ଲାଦ ଯେ ଭଗବାନଙ୍କର କୃପାପାତ୍ର ତାଙ୍କୁ ରକ୍ଷା କଲେ ଏବଂ ଭକ୍ତ ପ୍ରହ୍ଲାଦଙ୍କ ପ୍ରତି ଦ୍ୱେଷୀ ଦୁଷ୍ଟ ପ୍ରବୃତ୍ତ ରଖୁଥିବା ହୋଲିକାକୁ ଅଗ୍ନିରେ ଭସ୍ମୀଭୂତ କରିଦେଲେ। ସେଥିପାଇଁ ସଦାସର୍ବଦା ଆମେ ଭଗବାନଙ୍କର ଶରଣରେ ଯିବା, ଭଗବାନଙ୍କର ଭକ୍ତର ବିରୋଧ କେବେ କରିବାନି। କାହିଁକିନା ଭକ୍ତମାନେ ସଦାସର୍ବଦା ଭଗବାନଙ୍କୁ ସ୍ମରଣ କରନ୍ତି। ବୈଷ୍ଣବର ନିବେଦନେ କୃଷ୍ଣ ଦୟାମୟ, ଏହେନ ପାମର ପ୍ରତି ହବେ ନ ସଦୟ। ଆମେ ଯଦି ସମସ୍ତେ ବୈଷ୍ଣବମାନଙ୍କର କୃପା ପ୍ରାପ୍ତ ହେବା ପାଇଁ ଚାହିଁବା, ତାଙ୍କ ପାଦପଦ୍ମରେ ଶରଣ ନେବାକୁ ଚାହିଁବା, ବୈଷ୍ଣବମାନଙ୍କ ଶରଣରେ ଆମେ ଗଲେ, ବୈଷ୍ଣବମାନଙ୍କର କୃପା ହେଲେ ଏ ଅଧମ ପାମର ଉଦ୍ଧାର ପାଇଯିବେ। ସେଥିପାଇଁ ସଦା ସର୍ବଦା ଭଗବାନଙ୍କର ଭକ୍ତଙ୍କର ଅନୁଗତ ହୋଇ ଭଗବାନଙ୍କର ଭକ୍ତଙ୍କର କୃପା ପ୍ରାପ୍ତ ହେଲେ ଆମେ ଭଗବତ ପ୍ରାପ୍ତି କରିବା। ଏହି ଭଗବତ ପ୍ରାପ୍ତି କରିବା ପାଇଁ ଆଜି ପ୍ରହ୍ଲାଦ ମହାରାଜ ମାତାଙ୍କର ଗର୍ଭରୁ ଦେବର୍ଷି ନାରଦଙ୍କ ଦ୍ୱାରା ଶ୍ରବଣ କରିଥିବା ଯେଉଁ ଭଗବତ କଥା, ତାହା ଆଜି ସ୍ୱୟଂ ପ୍ରକଟିତ ତାଙ୍କ ହୃଦୟରେ ହୋଇଛନ୍ତି ଏବଂ ସେହି ସ୍ୱୟଂ ପ୍ରକଟିତ ହୋଇଥିବା ଭକ୍ତି ସ୍ୱୟଂ ନିଜେ ସ୍ମରଣ, ଚିନ୍ତନ ଏବଂ ନାମ ସଂକୀର୍ତ୍ତନ କରି ସମସ୍ତ ଜୀବମାନଙ୍କୁ ଉଦ୍ଧାର କରିବା ସହିତ ସ୍ୱୟଂ ଉଦ୍ଧାର ହୋଇଛନ୍ତି। ଆଜି ଆମେମାନେ ପ୍ରହ୍ଲାଦ ମହାରାଜଙ୍କର ଏହି ଚରିତ୍ର ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଭକ୍ତର ଭାବ ଭାଗବତ ଶ୍ରବଣ କଲେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।